ଅକ୍ଟୋବରରୁ ଭୋଟର ତାଲିକା ପ୍ରସ୍ତୁତି କରାଯିବ। ଏସ୍ଆଇଆର୍ ସରିବା ପରେ ରାଜ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ନେଇ ଭୋଟର ତାଲିକା ପ୍ରସ୍ତୁତି ହେବ। ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳମାନଙ୍କ ସହ ବୈଠକ ପରେ ଏ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସନ୍ତୋଷ କୁମାର ଦାସ। ଅକ୍ଟୋବର ୨୬ରୁ ନଭେମ୍ବର ୭ ପର୍ଯ୍ୟନ୍ତ ଭୋଟର ତାଲିକା ପ୍ରସ୍ତୁତି କରାଯିବ। ଡୋର୍ ଟୁ ଡୋର୍ ସର୍ଭେ ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଚଳିତ ମାସ ୩୧ ତାରିଖ ସୁଦ୍ଧା ଗଠନ କରାଯିବ ଟିମ୍। ଏ ଟିମ୍ରେ ବିଏଲ୍ଓ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଫେବୃଆରୀ ୧୦ ତାରିଖ ସୁଦ୍ଧା ସବୁ ୱାର୍ଡର ଭୋଟର ତାଲିକା ପ୍ରକାଶ ପାଇବ। ପୌର ପଞ୍ଚାୟତ ନିର୍ବାଚନ ବେଳେ ସଂରକ୍ଷଣ ବ୍ୟବସ୍ଥା ସମେତ ପ୍ରତି ବୁଥରେ କେତେ ଭୋଟର ରହିବେ, କେତେ ନୂଆ ବୁଥ୍ କରାଯିବ, ସେ ନେଇ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ସେହିପରି ୨୦୨୨ ସହରାଞ୍ଚଳ ସ୍ଥାନୀୟ କାଉନସିଲ୍ ନିର୍ବାଚନ ସମ୍ବନ୍ଧୀୟ ବକେୟା ବିଲ୍ ଏବଂ ଉପଯୋଗ ପ୍ରମାଣପତ୍ର ଦାଖଲ ଅଗ୍ରଗତିର ସମୀକ୍ଷା କରାଯାଇଛି। ଏ ବକେୟା ବିଲ୍ର ଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ବୈଠକରେ ୟୁଏଲ୍ବି ନିର୍ବାଚନ ନୋଡାଲ ଅଧିକାରୀ ଭାବେ ଉପଜିଲ୍ଲାପାଳ, ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓ, ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏଇଆର୍ଓ, ଡେପୁଟି ଜିଲ୍ଲାପାଳ ଏବଂ ସହକାରୀ ଜିଲ୍ଲାପାଳମାନେ ଏହି ଆଭାସୀ ବୈଠକରେ ଯୋଗ ଦେଇଥିଲେ।
ପଞ୍ଚାୟତ ପୌର ନିର୍ବାଚନ ନେଇ ପ୍ରସ୍ତୁତି ସମୀକ୍ଷା ବୈଠକ ବସିଥିଲା ଜିଲ୍ଲାପାଳମାନଙ୍କ ସହିତ। ଆଉଥରେ ଯିବା। ପଞ୍ଚାୟତ ପୌର ନିର୍ବାଚନ ନେଇ ସମୀକ୍ଷା ବୈଠକ ବସିଥିଲା ଜିଲ୍ଲାପାଳମାନଙ୍କ ସହିତ। ସିଧାସଳଖ ଆଲୋଚନା କରିବା। ନିର୍ବାଚନ କମିଶନଙ୍କ ସଚିବ ଅଛନ୍ତି ସନ୍ତୋଷ କୁମାର ଦାସ ସାର୍, ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବୈଠକ ବସିଥିଲା, ବିଶେଷ ଭାବରେ କାହା ଉପରେ ବେଶୀ ଫୋକସ୍ ଦିଆଯାଇଥିଲା?
ଆମର ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଆମେ କରୁଛୁ, ସେଥିରେ ସହଯୋଗ ଦରକାର 30 ଜିଲ୍ଲାର ଜିଲ୍ଲାପାଳଙ୍କର। ତେଣୁ ଆମ କମିଶନ ଜିଲ୍ଲାପାଳମାନଙ୍କ ସହିତ ଏବଂ ପୌର ନିଗମର କମିଶନରମାନଙ୍କ ସହିତ ଗୋଟିଏ ଭିସି ମାଧ୍ୟମରେ ଗୋଟିଏ ଆଲୋଚନା ଆରମ୍ଭ କରାଯାଇଥିଲା।
ବିଶେଷ ଭାବେ ଫୋକସ୍ କାହାକୁ ଦିଆଯାଇଥିଲା? ଆଜି ପ୍ରସଙ୍ଗ କ'ଣ ରହିଥିଲା ଆପଣ?
ପ୍ରସଙ୍ଗ ହେଲା ଆମର କେମିତି ଆମେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମେ ପ୍ରସ୍ତୁତ କରିବା ଆମର ଇଲେକ୍ଟୋରାଲ ରୋଲ୍। ଆପଣମାନେ ଜାଣିଛନ୍ତି ଯେ ଇସିଆଇର ଇଲେକ୍ଟୋରାଲ ରୋଲ୍କୁ ଆମେ ଭାଗ ଭାଗ କରି ୱାର୍ଡ଼ ୱାଇଜ୍ କିମ୍ବା ୱାର୍ଡ଼ ବୁଥ୍ ୱାଇଜ୍ କରି ଆମର ଇଲେକ୍ଟୋରାଲ ରୋଲ୍ଟିକୁ ତିଆରି କରୁ। ତେଣୁ ଏ ବର୍ଷ ଆମେ ପ୍ରଥମ ଥର ଇତିହାସରେ, ଆମ ରାଜ୍ୟ ନିର୍ବାଚନ କମିଶନର ଯେଉଁ ଇତିହାସରେ ଫାର୍ଷ୍ଟ ଟାଇମ୍ ଆମେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ସେକୁ ସ୍ପ୍ଲିଟ୍ କରୁଛୁ। ଇସିଆଇର ଇଲେକ୍ଟୋରାଲକୁ ସ୍ପ୍ଲିଟ୍ କରି ଆମେ ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ଟିକୁ ତିଆରି କରିବୁ। ସେଥିପାଇଁ ଗୋଟେ ଘରକୁ ଘର ସର୍ଭେ ଆମେ ଗୋଟେ ଡିଜାଇନ୍ କରୁଛୁ, ଯେଉଁଟାକି ଆମେ କିଛି ବିଏଲ୍ଓ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ ବା ଟିଚରମାନଙ୍କୁ ନେଇ ଆମେ ଗୋଟେ ଟିମ୍ କରିଛୁ। ସେ ଟିମ୍ ଗୋଟିଏ ବୁଥ୍ ପାଇଁ ଗୋଟିଏ ଟିମ୍। ତେଣୁ ଆମର ବର୍ତ୍ତମାନ 45,258ଟି ବୁଥ୍ ରହିଛି। ତେଣୁ 45,258ଟି ଟିମ୍ ରହିବେ। ସେମାନେ ବୁଥ୍ ୱାରି ବୁଲିକିରି ସବୁ ବୁଥ୍ରେ ଏବଂ ସେ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କୁ କେମିତି ୱାର୍ଡ଼ରେ ଗୋଟିଏ ୱାର୍ଡ଼ର ଭୋଟର କେମିତି ସେଇ ୱାର୍ଡ଼ରେ ରହିବେ, ଏଇଟା ସରଜମିନ ସର୍ଭେ କରିକିରି ତାକୁ ଚୂଡ଼ାନ୍ତ କରିବୁ।
କେବେଠୁ ଆରମ୍ଭ ହେବ, କେବେ ଶେଷ ହେବ?
ଏହି ସର୍ଭେ କାର୍ଯ୍ୟ ଆମେ ଯେଉଁ ସାରଣୀ ପ୍ରସ୍ତୁତ କରିଛୁ, ଏହା ଅକ୍ଟୋବର ମାସ 26 ତାରିଖରୁ, ଆସନ୍ତା ଅକ୍ଟୋବର ୨୬ରୁ ନଭେମ୍ବର ୭ ପର୍ଯ୍ୟନ୍ତ ଆମେ ତାକୁ କରିବୁ। ତା ପୂର୍ବରୁ କିଛି ପ୍ରିପାରେଟରୀ ଆକ୍ଟିଭିଟି ରହୁଛି, ତାପରେ କିଛି ବି ଆକ୍ଟିଭିଟି ରହୁଛି। ତେଣୁ ଫିଜିକାଲ ସର୍ଭେଟା ହେବ ଆମର ଅକ୍ଟୋବର ୨୬ରୁ ନଭେମ୍ବର ୭।
କେବେ ସାର୍ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ?
ଚୂଡ଼ାନ୍ତ ଭୋଟର ତାଲିକା ଆମେ ସବୁ କାମ କରି ପ୍ରାୟ ଫେବୃଆରୀ ୧୦ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବୁ ଆମର ୱାର୍ଡ଼ ୱାରି ବା ୱାର୍ଡ଼ ବୁଥ୍ ୱାରି।
ସାର୍, ସବୁଠୁ ବଡ଼ କଥା ହେଲା, ଆପଣ ଗୋଟେ ବଡ଼ କଥା କହିଲେ, ଯେଉଁ ଡୁପ୍ଲିକେଟ୍ ଯେଉଁମାନେ ଭୋଟର ଅଛନ୍ତି ତାକୁ ଧରିବେ କି ଯେଉଁମାନେ ସହରାଞ୍ଚଳ ଭୋଟ ଦେଉଛନ୍ତି ସେମାନେ ଯେମିତି ପୌର ଦେଇପାରିବେ ନାହିଁ। ଗୋଟିଏ କଥା ହେଲା, ଏସ୍ଆଇଆର୍ ତ ହେଉଛି, ତାପରେ ଆପଣଙ୍କର ଇଏ ଯାଞ୍ଚ ଡୁପ୍ଲିକେଟ୍ ଡି ଆପ୍ଲିକେସନ୍ ଆପ୍ କରିବା କ'ଣ ରହିଛି ଯୋଜନା?
ନା, ଏଇ ଯେଉଁ ଡୁପ୍ଲିକେଟ୍ ଭୋଟର ଅଛନ୍ତି ବହୁ ସଂଖ୍ୟାରେ କମିଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଏସ୍ଆଇଆର୍ ଚାଲିଛି ଏବଂ ତା'ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଇସିଆଇଙ୍କର ସେପ୍ଟେମ୍ବର ୬ ତାରିଖରେ, ସେଥିରେ ବହୁତ ଡୁପ୍ଲିକେଟ୍ ଭୋଟର୍ସ କମିଯାଇଥିବେ। ତଥାପି ଯଦି କିଛି ଡୁପ୍ଲିକେଟ୍ ଭୋଟର୍ସ ଥିବେ, ତାକୁ ଆମେ ଡିଡୁପ୍ଲିକେସନ୍ ସଫ୍ଟୱେୟାର ମାଧ୍ୟମରେ ତାକୁ ପୁଣି ଇଏ କରିବୁ, ଯେମିତି ଗୋଟିଏ ଭୋଟର ପୌରାଞ୍ଚଳ ଏବଂ ସହରାଞ୍ଚଳ ଉଭୟ ଜାଗାରେ ସ୍ଥାନିତ ନ ହୁଏ ଭୋଟର ଲିଷ୍ଟରେ, ତା'ର ବ୍ୟବସ୍ଥା ଆମେ କରିବୁ।
ସାର୍, ନିର୍ବାଚନ କେବେ ହେବ? ସିଧାସଳଖ ଭାବେ ଗୋଟିଏ ପ୍ରଶ୍ନ ରହୁଛି ଯେ କେବେ ପଞ୍ଚାୟତ ପୌର ହେବ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ।
ଦେଖନ୍ତୁ, ମୁଁ ଆଗରୁ କହିଛି ଯେ 5 ବର୍ଷ ପୂର୍ତ୍ତି ହେଉଛି ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ। ଉଭୟ ପୌରାଞ୍ଚଳ ଏବଂ ଆମର ଗ୍ରାମ ପଞ୍ଚାୟତକୁ 5 ବର୍ଷ ପୂର୍ତ୍ତି ହେଉଛି। ତେଣୁ ନିର୍ବାଚନ ସେହି ସମୟରେ ହେବା କଥା ବା ତା ପୂର୍ବରୁ ହେବା କଥା। ତେଣୁ ସେଥିପାଇଁ ପ୍ରସ୍ତୁତି ପର୍ବ ଜାରି ରହିଛି। କିନ୍ତୁ ସେନ୍ସସ୍ର ଦ୍ୱିତୀୟ ଫେଜ୍ ଅପରେସନ୍ ଯୋଗୁଁ ଯେଉଁ ବିଳମ୍ବ ହେଉଛି, ତେଣୁ ସେନ୍ସସ୍ର ଦ୍ୱିତୀୟ ଫେଜ୍ ଅପରେସନ୍ ମାର୍ଚ୍ଚ ମାସରେ ସରିଯିବ, ମାର୍ଚ୍ଚ ପ୍ରଥମ ସପ୍ତାହରେ। ତାପରେ ଇଲେକ୍ସନ୍ ନୋଟିଫିକେସନ୍ ହେବ ଏବଂ ନୋଟିଫିକେସନ୍ରେ ଆମେ ନିର୍ଦ୍ଦିଷ୍ଟ କରିଦେବୁ ଯେ କେବେ ଇଲେକ୍ସନ୍ ହେବ, କେବେ ହେବ, ତାହା ଜଣାପଡ଼ିବ।
କିନ୍ତୁ ଏପ୍ରିଲ ମେ ହେଇଯିବ?
ମୁଁ କହିଲି, ଇଲେକ୍ସନ୍ ନୋଟିଫିକେସନ୍ରେ ନିଶ୍ଚିତ ଭାବରେ ମାସ ଏବଂ ତାରିଖ ଉପରେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
କିନ୍ତୁ ଇଏ ସୁନିଶ୍ଚିତ ଯେ ମାର୍ଚ୍ଚ ମାସରେ ହେଉନି ନିର୍ବାଚନ?
ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତ ଇଲେକ୍ସନ୍ ନୋଟିଫିକେସନ୍ ହେଇପାରିବ ନାହିଁ। ତେଣୁ ମାର୍ଚ୍ଚ ମାସରେ ହେଇପାରିବ ନାହିଁ, ଏଇଟା ସୁନିଶ୍ଚିତ।
ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ସନ୍ତୋଷ କୁମାର ଦାସଙ୍କ ସହିତ, ଯେ ଯାହା କହିବା କଥା ଯେ ସେନ୍ସସ୍ ପରେ ହିଁ ପଞ୍ଚାୟତ ପୌର ନିର୍ବାଚନ ହେବ ଏବଂ ଡୁପ୍ଲିକେଟ୍ ଭୋଟରଙ୍କୁ ଧରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଡି ଡୁପ୍ଲିକେସନ୍ ଆପ୍ ମଧ୍ୟ ବ୍ୟବହାର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।